ଜୟ ଜଗନ୍ନାଥ। ସୁତାସ ଓଡ଼ିଆକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି କୌଣସି ରେସିପି ନାହିଁ, ଆଜି ନେଇଯିବି ରୋଷେଇ ବଗିଚାକୁ, ଯେଉଁଠିକି ପ୍ରତିଦିନ ତାଜା ତାଜା ଫଳ ପନିପରିବା ଆସିକି ଘରେ ରୋଷେଇ ହେଇଥାଏ। ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଯେଉଁମାନେ ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପ୍ରଥମେ ଦେଖିବା, ଦେଖନ୍ତୁ ଆମ୍ବ ସେତେବେଳୁ ଦେଖାଉଛି। ଦେଖନ୍ତୁ, ଏଇ ଆମ୍ବଟି ବହୁତ ଟେଷ୍ଟି, ବହୁତ ବଡ଼ ହେଇଥାଏ, ପ୍ରବଳ ମିଠା, ବହୁତ ବଢ଼ିଆ ଲାଗେ। ତାପରେ ଦେଖନ୍ତୁ କେତେ ସୁନ୍ଦର ଲାଗିଛି ଏଇଠି କଳମ ଶାଗ। ଆପଣମାନଙ୍କ ଭିତରୁ କାହାକୁ କଳମ ଶାଗ ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ। ଦେଖନ୍ତୁ ଏଇଠି କେତେ ସୁନ୍ଦର ବାଇଗଣ ହେଇଛି। ଏ ବାଇଗଣକୁ ପୋଡ଼ିକି ପଖାଳ ଭାତ ସାଙ୍ଗରେ ଖାଇବାକୁ ଖାଲି ଇଚ୍ଛା ହେଉଛି ଦେଖିକି, ବହୁତ ବଢ଼ିଆ ଲାଗିବ। ତାପରେ ଦେଖନ୍ତୁ ଏଇଠି ଆମ୍ବ, କେତେ ସାରା ଆମ୍ବ ପୁରା ଭର୍ତ୍ତି ହେଇଛି ଗଛ। ଖାଲି ପବନ ହେଲେ ଝଡ଼ିବ। ଏ ଆମ୍ବ ଗୁଡ଼ା ବହୁତ ମିଠା। ପୁରା ଭରି ଭରିକି ପେନ୍ଥା ପେନ୍ଥା ଲେମ୍ବୁ ହେଇଛି। ଦେଖନ୍ତୁ ଲେମ୍ବୁ ପୁରା ବହୁତ ବଡ଼ ହବ, ପୁରା ହଳଦିଆ ହେଇକି ପାଚିବ ପୁରା। ବହୁତ ଛୋଟ ଅଛି, ଏବେ ଲେମ୍ବୁ ହେଉଛି, ଏଠି କଷି ଧରିଛି। ଲେମ୍ବୁ ଫୁଲ ଦେଖେଇବି, ଦେଖନ୍ତୁ କେତେ ସୁନ୍ଦର ଏଇଠି ଲେମ୍ବୁ ଫୁଲ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଧଳା ଧଳା ଦେଖାଯାଉଛି। ଆପଣ ଦେଖିଥିଲେ ଲେମ୍ବୁ ଫୁଲ? ନିଶ୍ଚୟ ତ ଦେଖିଥିବେ। ତାପରେ ଦେଖନ୍ତୁ ଏଇଠି ପିଜୁଳି ହେଇଛି, ଦେଖନ୍ତୁ କଷି ଧରିଛି ପିଜୁଳି ସବୁ। ଏଇଭଳିଆ ଜାଗାକୁ କିଛି ସମୟ ଆସିକିରି ବସିଗଲେ କେତେ ଶାନ୍ତି ଲାଗେ। ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଶୁଣୁଛନ୍ତି, କେତେ କୁହୁ କୁହୁ ଶବ୍ଦ, ବାଉଁଶ ଗଛ, ବହୁତ ଜିନିଷ ଅଛି ଯେଉଁଟାକି ମୋବାଇଲରେ କ୍ୟାପଚର୍ କରିନି, ଯେତିକି କରିଛି ଦେଖାଉଛି। ଦେଖନ୍ତୁ ଭୃସଙ୍ଗା ପତ୍ର, ତା ଗଛ। ଆମ ବାଡ଼ି ବହୁତ ସୁନ୍ଦର। କିନ୍ତୁ ଖରା ଦିନରେ ବି ଏଇଠି ଫୁଟିଛି ଗେଣ୍ଡୁ ଫୁଲ, କିନ୍ତୁ କେତେ ସୁନ୍ଦର। ସାଇଡ଼ରେ ବାଉଁଶ ଗଛ, ମଝିରେ ପୋଖରୀ। ପୋଖରୀରେ ବହୁତ ମାଛ ଅଛନ୍ତି। ଯେଉଁମାନେ ନନଭେଜ୍ ଖାଆନ୍ତି ଏଇଠୁ ଧରିକି ନେଇକିରି ମାଛ ଖାଆନ୍ତି। ସବୁ ପ୍ରକାର ମାଛ ଏଇଠି ଛଡ଼ା ହେଇଛି। ତାପରେ ଦେଖନ୍ତୁ ଏଇଠି ଦେଖନ୍ତୁ ପୋଇ କେତେ ସୁନ୍ଦର ହେଇଛି। ପୋଇ ରେସିପି ତ ମୁଁ ନିଶ୍ଚିନ୍ତ ଦେଇଥିଲି ମୋ ଭିଡ଼ିଓରେ, ଆପଣ ରେସିପି ଦେଖିଦେବେ ପୋଇର। ତାପରେ ଏଇଠି ଦେଖନ୍ତୁ ସଜନା ଶାଗ, ସଜନା ଛୁଇଁ ସବୁ ସରିଗଲାଣି। ଏବେ ସଜନା ଶାଗ, ପୋଇ ଶାଗ, ତାପରେ କଳମ ଶାଗ ସବୁ ମିଶେଇକିରି ଭାଜିକିରି ପଖାଳ ଖାଇବାର ମଜା ହିଁ ଅଲଗା, ବହୁତ ବଢ଼ିଆ ଲାଗିଥାଏ। ଗାଁକୁ ଯେଉଁମାନେ ସତରେ ଭଲ ପାଉଥିବେ ପଖାଳକୁ ବି ବହୁତ ଭଲ ପାଉଥିବେ। ସମସ୍ତେ ନିଶ୍ଚିନ୍ତ ଗାଁକୁ ଭଲ ପାଆନ୍ତି, ଆଉ ମୁଁ ବି ବହୁତ ଭଲ ପାଏ ଗାଁକୁ। ଦେଖନ୍ତୁ ଆମ ଚମ୍ପା, ୟା ନା ଚମ୍ପା। ଦେଖନ୍ତୁ ଛୋଟ ଛୁଆଟା କୁଣ୍ଡା ଖାଇକିରି ସବୁ ମୁହଁ ସାରା ବୋଳିଛି, ଲଗେଇଛି। ଏଠି ବନ୍ଧା ହେଇଛି, ଏଠି ସେ ଘାସ ଖାଉଛି। ଖରା ଦିନ ନା, ଗାଈ ଗୋରୁ ତ ଯାଇପାରିବେନି ବାହାରକୁ, ସେଥିପାଇଁ ବାଡ଼ିରେ ବନ୍ଧା ହେଇଛି। ଆଜି କିଛି ନୂଆ ସେୟାର କଲି ଆପଣମାନଙ୍କ ସହିତ, ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଏ ବାଡ଼ିରୁ କିଛି ପରିବା ନେଇକି ମୁଁ ରୋଷେଇ କରିକି ଦେଖେଇବି। ଆସିବି ଏକ ନୂଆ ରେସିପି ନେଇକିରି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।